ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତଥା ଓଏସ୍ଆର୍ଟିସିରେ ୨୫ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟ ଭିତରେ ପରିବହନ କରିବା ନାଁରେ ୨୫ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ବଡ଼ କଥା ହେଲା, ବସ୍ ଡ୍ରାଇଭରମାନେ ଏହି ଟଙ୍କାକୁ ଆତ୍ମସାତ କରିଥିବାର ପ୍ରମାଣ ମିଳିଛି। ସର୍ବାଧିକ ମାଲକାନଗିରି ଜିଲ୍ଲା ଓଏସ୍ଆର୍ଟିସି ଡିପୋରୁ ଆତ୍ମସାତ ହୋଇଛି ଏବଂ ଏ ଆମାଉଣ୍ଟ ରହିଛି ୧୪,୫୭,୦୦୦ ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କରୋନା ମହାମାରୀ ପାଇଁ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କୁ ଗାଁରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସରକାରୀ ଓ ଘରୋଇ ବସ୍ର ବ୍ୟବସ୍ଥା କରିଥିଲେ। ସରକାରୀ ବସ୍ ପାଇଁ ପ୍ରତି 3 କିଲୋମିଟର ପାଇଁ 1 ଲିଟର ତେଲର ଫୁଏଲ୍ କୁପନ ସମ୍ପୃକ୍ତ ବସ୍ ଡ୍ରାଇଭରମାନଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଉଥିଲା। ସେହିପରି ଗୋଟିଏ ଦିନ ଅଟକି ରହିଲେ 3600 ଟଙ୍କା ଦିଆଯାଉଥିଲା ଚାଳକଙ୍କୁ। ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ିବା ପରେ ଯେଉଁ ତେଲ ବଳକା ହୋଇଯାଉଥିଲା, ସେହି ତେଲ ଟଙ୍କା ଡ୍ରାଇଭରମାନେ ଓଏସ୍ଆର୍ଟିସି ଡିପୋରେ ପୈଠ କରିବା କଥା। ହେଲେ ଟଙ୍କା ପୈଠ ନକରି ଖାଇଗଲେ। ମାଲକାନଗିରି, ଜୟପୁର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ଡିପୋରୁ ସର୍ବାଧିକ ୨୫ ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। ପ୍ରଶ୍ନ ଉଠୁଛି, ଏହି ଟଙ୍କା ଆତ୍ମସାତ ପଛରେ ଓଏସ୍ଆର୍ଟିସିର ୭୦ ଜଣ ଡ୍ରାଇଭରଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ବିଭାଗୀୟ ଅଡିଟ୍ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇସାରିଛି। ହେଲେ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ଓଏସ୍ଆର୍ଟିସି ସମ୍ପୃକ୍ତ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛି, ଯାହା ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।